ଶୁଣି ରହିପାରିଲେ ନାହିଁ। ସିଏ ଯାହା ସବୁ କରୁଥିଲେ, ତରଙ୍ଗରେ ସବୁ ଥିଲେ, ଆଜି ସମସ୍ତଙ୍କୁ ଆଜି ବଂଶୀ ଶୁଣୁଛି ଗୋପୀମାନ। ସମସ୍ତେ କହୁଛନ୍ତି, ଆରେ ଆରେ ଆରେ, ଇଏ କେଉଁ ବଂଶୀ? ଏ ଶ୍ୟାମସୁନ୍ଦରଙ୍କର ବଂଶୀ ନା? ଆରେ ମତେ ସେ କହିଥିଲେ, ହେ ଗୋପୀ, ମୋ ସହିତ ଆସିବୁ ଏ ଶାରଦ ମାସରେ। ଆଜି ସେଇ ଦିନ ତ ନୁହଁ। ଗୋପୀ ଯୋଉ କର୍ମ କରୁଥିଲା, ସବୁ କିଛି ଛାଡ଼ିକିରି ଗୋପୀମାନେ ଆସୁଛନ୍ତି। ଗୋପୀ ଭାବୁଛି ସେ ଗୋବିନ୍ଦ ମତେ ଏକମାତ୍ର ଡାକିଛନ୍ତି। ସେ କହୁଛନ୍ତି, କେହି ଜାଣିବେନି, ମୁଁ ଏକଲା ଯିବି ମୁଁ ଗୋବିନ୍ଦଙ୍କ ସହିତ ମିଶିବା ପାଇଁ। ସମସ୍ତେ ଗୋପୀମାନେ ଦୌଡ଼ି ଦୌଡ଼ି ଆସିଲେ। କୋଉ ସମୟରେ? ରାତ୍ରି ସମୟରେ। ଆଜି ଗୋବିନ୍ଦ ବସିଛନ୍ତି କଦମ୍ବର ବୃକ୍ଷ ମୂଳରେ। ଗୋପୀମାନେ ଆସିକିରି ପହଞ୍ଚିଲେ। ସମସ୍ତ ଗୋପୀମାନଙ୍କୁ ଆଜି ଦେଖିକିରି ଗୋବିନ୍ଦ କହୁଛନ୍ତି, କଣ କହୁଛନ୍ତି? କହିଲେ, ସ୍ୱାଗତଂ ମହାଭାଗ। କହିଲେ, ସ୍ୱାଗତମ ସ୍ୱାଗତମ ଇଏ ମହାଭାଗ। ଦେଖ, ଭାଗବତର ଶ୍ଲୋକରେ ଶୁକଦେବ ଗୋସ୍ୱାମୀ ସୁନ୍ଦର କଥା କହିଛନ୍ତି। ଗୋପୀମାନେ ଆସିଛନ୍ତି ଯେତେବେଳେ, ଭଗବାନ କହୁଛନ୍ତି, ସ୍ୱାଗତମ ଭୋ, ସ୍ୱାଗତମ ଭୋ ହେ ମହାଭାଗା। ମହାଭାଗ, ଆପଣମାନେ ଯାହାକୁ ପାଉଛନ୍ତି ତାହାକୁ କହୁଛନ୍ତି ମହାଭାଗ। ମହାଭାଗ ଯିଏ ସେ ଇଏ ନୁହେଁ। ମହାଭାଗ ବହୁତ ବଡ କଥା, ଯାହାଙ୍କର ସମ୍ପୂର୍ଣ୍ଣ କର୍ମ ଭଗବାନଙ୍କ ପ୍ରତି ସମର୍ପଣ ହେଇଯାଏ, ସେଇ ବ୍ୟକ୍ତିଙ୍କ ପାଖରେ ମହାଭାଗ ଲାଗେ। ତ ଗୋପୀମାନଙ୍କର ମନ ତନ ଧନ ସବୁ ଶ୍ୟାମସୁନ୍ଦରଙ୍କ ପାଖରେ ଅର୍ପଣ ହେଇଛି। ଆଜି ଗୋବିନ୍ଦ କହୁଛନ୍ତି, ବୋଲେ, ସ୍ୱାଗତମ ମହାଭାଗ ପ୍ରିୟଂ କିଙ୍କରବାଣୀ ବ୍ରଜସ୍ୟାନମୟଂ କିମଂ ଭୂତବ୍ରତ କାରଣ। ଗୋପୀମାନ, ସ୍ୱାଗତ, ମୁଁ ତୁମକୁ ସ୍ୱାଗତ କରୁଛି, ଆସ। କଣ ପାଇଁ ଆସିଲ? ଆରେ ବ୍ରଜରେ କିଛି ଅଘଟଣ ଘଟିଲା କି? ଆରେ ବୃନ୍ଦାବନରେ କିଛି ଅଘଟଣ ଘଟିଛି? ବ୍ରଜରେ କୌଣସି ଦୈତ୍ୟମାନଙ୍କର ଉତ୍ପାତ ହେଲା କି?